ଆପଣଙ୍କ ପାଇଁ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ ନେଇ ଆସିଛି। ସକାଳୁ ସକାଳୁ ଆପଣଙ୍କୁ ଗରମା ଗରମ ନ୍ୟୁଜ୍ ମୁଁ ସବୁବେଳେ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଫାର୍ମିଂ ସିରିଜ୍ କରିଛି, ଗୋଟେ ଫାର୍ମ ସିରିଜ୍। ଆପଣମାନେ ଦେଖିଥିବେ, ଯେମିତି ହେଲେ କମେଣ୍ଟ କରନ୍ତୁ ଆପଣଙ୍କୁ ସେ ସିରିଜ୍ଟି କେତେ ପସନ୍ଦ। ଆଗକୁ ଚେଷ୍ଟା କରିବି ସେ ସିରିଜ୍ଟି କଣ୍ଟିନ୍ୟୁଅସ୍ କରିବା ପାଇଁକା। ତେବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯେମିତି ହେଲେ ଭିଡ଼ିଓ ତଳେ ନିଜର ନାଁ ଆଉ ଜିଲ୍ଲାର ନାଁ କମେଣ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଆପଣଙ୍କ ଜିଲ୍ଲାର ପ୍ରତିଟି ଖବର କଭର କରିବାକୁ ଚେଷ୍ଟା କରିବି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କ'ଣ ରହିଛି ପ୍ରମୁଖ ଖବର। ପ୍ରଥମ ଖବର ଆସିବା ଅଭିନେତ୍ରୀ ନିକିତାଙ୍କୁ ନେଇକି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ହୋଇଯାଇଛି ଆଉ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି। ଏଥିରେ ଜଣାପଡ଼ିଛି ଯେ ନିକିତାଙ୍କ ମୃତ୍ୟୁ ଛାତ ଉପରୁ ପଡ଼ିଯିବା ଯୋଗୁଁ ହୋଇଥିଲା। ତେବେ ନିକିତାଙ୍କର ସ୍ୱାମୀ ଏହି ଘଟଣାରେ ସମ୍ପୃକ୍ତ ଥିବାରୁ ବର୍ତ୍ତମାନ ସେ ଚୌଦ୍ୱାର ଜେଲରେ ଅଛନ୍ତି। ତା ପରବର୍ତ୍ତୀ ଖବର ଆସିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଜାଣିଥିବେ କାଳିଆ ଯୋଜନା। କାଳିଆ ଯୋଜନା ବିଷୟରେ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି ଜବ୍ ଦୁନିଆରେ, ସେଥିରେ ସବୁ ଡିଟେଲ୍ସ ଦେଇଛି। ତେବେ କାଳିଆ ଯୋଜନା ଜାନୁଆରୀ 10 ତାରିଖରେ ଶେଷ ତାରିଖ ଥିଲା, ମାନେ ଫାଷ୍ଟ ଯେଉଁ ପର୍ଯ୍ୟାୟ ଥିଲା ତାହାର ଶେଷ ତାରିଖ ଥିଲା ଜାନୁଆରୀ 10 ତାରିଖ, ମାନେ ଆଜି। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଖୁସିର କଥା, କାଳିଆ ଯୋଜନାକୁ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ବା ବଢ଼ାଯାଇଛି। ମାନେ ଏହାର ଶେଷ ତାରିଖ ହେଉଛି ଜାନୁଆରୀ 15 ତାରିଖ। ଆପଣମାନେ ତା ଭିତରେ ଯେମିତି ହେଲେ ଆବେଦନ କରିନିଅନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କର୍ମଚାରୀଙ୍କ ଦରମାକୁ ନେଇକି। ଦେଖନ୍ତୁ, ଯେତିକି ରିପୋର୍ଟ ଆସିଛି, କର୍ମଚାରୀଙ୍କୁ ଗୋଟେ ନିର୍ଦ୍ଧାରିତ ତାରିଖରେ ଦରମା ମିଳିବ। ତେବେ ସାଲାରୀ ହୋଲ୍ଡ କଲେ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ମାନେ ଯଦି କମ୍ପାନୀ ଆପଣଙ୍କୁ ପଇସା ଦେବାରେ ଟାଇମ୍ ବଢ଼େଇବ, ତେବେ କମ୍ପାନୀକୁ ସେଥିପାଇଁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେବେ ମୁଁ କହିଦେଉଛି, ଯେଉଁମାନେ କଣ୍ଟ୍ରାକ୍ଟ ବେସିସ୍ରେ କାମ ଚାଲିଛି, ଯେଉଁ ପ୍ରାଇଭେଟ୍ ଫାର୍ମରେ ବା ପ୍ରାଇଭେଟ୍ ସେକ୍ଟରରେ ଯେତେ ବି ଜବ୍ ଅଛି, ସେଇଟା ବହୁତ ମାତ୍ରାରେ ଆପଣ ଦେଖିଥିବେ ସାଲାରୀ ଟାଇମ୍ରେ ଦିଆ ହୁଏନି, ବେଳେବେଳେ ଡେରି ହେଇଯାଏ। ମାସକର ଦରମା ନ ଦିଆ ହେଇ ଏକାଥରେ 2 ମାସର ଦରମା ଦିଆ ହୁଏ। ତେବେ ସେଇ ସମୟରେ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଆସିବାକୁ ଯାଉଛି ନୂଆ ଯୋଜନା, ଯାହାର କି ବର୍ତ୍ତମାନ ସର୍କୁଲାର ଅଲରେଡ଼ି ଜାରି କରିଛି ଆପଣଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟକୁ କ୍ୟାବିନେଟ୍, ଏହି ନିଷ୍ପତ୍ତିକୁ ବର୍ତ୍ତମାନ ଜାରି କରାଯାଇଛି ଏବଂ ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଗକୁ ଜଣାପଡ଼ିବ କ'ଣ ରହିବ ଏହାକୁ ନେଇକି ଅଧିକ ମାତ୍ରାରେ ତଥ୍ୟ। ତା ପରବର୍ତ୍ତୀ ଖବର ଆସୁଛି ବହୁତ ବଡ଼ ଖବର। 8 ଘଣ୍ଟାରୁ ଅଧିକ ସମୟ ଯାଇ ଆପଣଙ୍କୁ କମ୍ପାନୀ ଖଟେଇ ପାରିବେନି। ଯଦି ଆପଣଙ୍କୁ ଖଟେଇବେ, ତେବେ କମ୍ପାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଠିକ୍ ଶୁଣିଲେ। ବର୍ତ୍ତମାନ କେନ୍ଦ୍ରୀୟ ଶ୍ରମ ମନ୍ତ୍ରାଳୟ ସହ ଜଡ଼ିତ ସଂସଦର ଷ୍ଟାଣ୍ଡିଂ କମିଟି ପକ୍ଷରୁ ସବୁ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏକ ସର୍ବନିମ୍ନ ପାରିଶ୍ରମିକ ବା ମଜୁରୀ, ମିନିମମ୍ ୱେଜ୍ ଲାଗି ସୁପାରିଶ କରାଯାଇଛି। ତେବେ ତାରି ଭିତରେ ହିଁ ଆପଣଙ୍କର ଆସୁଛି ଯେଉଁ ମିନିମମ୍ ଟାଇମ୍ ଆପଣଙ୍କ ପାଇଁ କମ୍ପାନୀ ଖଟେଇ ପାରିବେନି। ତେବେ ଯଦି ମିନିମମ୍ ଆପଣଙ୍କୁ ଯେତିକି ଖଟାଇବା କଥା ଖଟେଇବେ, ଯଦି ମ୍ୟାକ୍ସିମମ୍ ଆପଣଙ୍କ ଟାଇମିଂ ଟୁ ବେଶୀ ଖଟେଇଲେ, ତାହେଲେ କମ୍ପାନୀକୁ ପାଖାପାଖି 10 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ଜରିମାନା ଦେବାକୁ ପଡ଼ିପାରେ। ତେବେ କମିଟିର ରିପୋର୍ଟ ମୁତାବିକ ସର୍ବନିମ୍ନ ପାରିଶ୍ରମିକ ଲାଗୁ ହେବା ଦ୍ୱାରା ସାରା ଦେଶରେ କାମ କରୁଥିବା ପାଖାପାଖି 48 କୋଟି ଲୋକଙ୍କୁ ବହୁତ ହି ଫାଇଦା ମିଳିବ। ତା ପରବର୍ତ୍ତୀ ଖବର ଆସିବା, ମହିଳା ବିଜନେସମ୍ୟାନକୁ ମିଳିବ ବା ଯେଉଁମାନେ ମହିଳା କାମ କରୁଥିବେ କିଛି ବି ସେକ୍ଟରରେ, ସେମାନଙ୍କୁ ମିଳିବ 5% ସୁଧରେ ଋଣ। କ'ଣ ରହିଛି ଡିଟେଲ ରିପୋର୍ଟ ମୁଁ କହିଦେଉଛି। ଦେଖନ୍ତୁ, ରାଜ୍ୟରେ ଯେତେ ବି ବ୍ୟାଙ୍କ ଅଛନ୍ତି, ଅଇକା ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ତେବେ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଋଣ ଦେବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ଏଥିଯୋଗୁଁ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗୀ ଗୁଡ଼ିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ରାଜ୍ୟ ଅର୍ଥ ନିଗମ OSFC ପୁନରୁଦ୍ଧାର ପାଇଁ ଓଡ଼ିଶା SM ସଂଘର ସାଧାରଣ ସମ୍ପାଦକ ସାତ୍ୱତୀ ସ୍ୱାଇଁ ଦାବି କରିଛନ୍ତି। ତେବେ ଏହାଦ୍ୱାରା ଆପଣଙ୍କୁ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ 5% ହାରରେ ସୁଧରେ ଋଣ ଦିଆଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ରୁଚିକା ମାର୍କେଟକୁ ନେଇକି। ତେବେ ମଙ୍ଗଳବାର ରାତି 9ଟାରେ ବରମୁଣ୍ଡା ରୁଚିକା ମାର୍କେଟ ଭେଣ୍ଡିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ନଅଟି ଦୋକାନରେ ପାଖାପାଖି 10 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଅଲରେଡ଼ି ଚାରୋଟି ଦୋକାନ ପୋଡ଼ିକି ଧ୍ୱଂସ ପାଇଯାଇଥିଲା। ତେବେ ଏହି ଦୋକାନ ଗୁଡ଼ିକ ଭିତରେ ମୁଁ କହିଦେଉଛି, ପୂଜା ସାମଗ୍ରୀ ଦୋକାନ, ଭେରାଇଟି ଦୋକାନ ଆଦି ବିଭିନ୍ନ ପ୍ରକାର ଆପଣଙ୍କର ଦୋକାନ ରହିଥିଲା। ତା ପରବର୍ତ୍ତୀ ଖବର ଆସିବା ଆପଣଙ୍କର ବଲାଙ୍ଗୀରକୁ ନେଇକି। ବଲାଙ୍ଗୀରରେ ଗୋଟେ ଷ୍ଟେସନର ନାଁ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ତେବେ ଭଇଁସପାଲି ବଦଳରେ ଲେଖାଯାଇଛି ବିଛୁପାଲି। ଆପଣମାନେ ଏଇଠି ଜାଣି ନିଅନ୍ତୁ। ଦେଖନ୍ତୁ, ଏଇଟା ନିହାତି ବଲାଙ୍ଗୀରବାସୀଙ୍କ ପାଇଁ ଜାଣିବା ନିହାତି ଦରକାର। ଭଇଁସପାଲି ସ୍ଥାନରେ ଷ୍ଟେସନ ନାମ ହୋଇଯାଇଛି ବିଛୁପାଲି। ମଙ୍ଗଳବାର ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପର ଷ୍ଟେସନର ନାମକରଣ ଫଳକରେ ଭଇଁସପାଲିକୁ ଲିଭାଇ ବିଛୁପାଲି ରଖାଯାଇଛି। ତେବେ ନାମକରଣ ଫଳକରେ ବିଛୁପାଲି ଲେଖାଯିବା ପରେ ବିଛୁପାଲି ବଲାଙ୍ଗୀରବାସୀ ଖୁସି ବ୍ୟକ୍ତ କରୁଛନ୍ତି। ତାପରେ ଖବର ଆସିବା।
ଗୋଟେ ଛୋଟ ଦୁର୍ଘଟଣା ଘଟିଛି, ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ୍ୟୁ। ତେବେ ଆପଣଙ୍କର ଏହି ଘଟଣାଟି ଘଟିଛି କଣିହାରେ। ଦେଖନ୍ତୁ, ବର୍ତ୍ତମାନ ଶୀତର ଯେଉଁ ମାତ୍ରାରେ ପ୍ରକୋପ ବୃଦ୍ଧି ପାଇଛି, ତାକୁ ହିଁ ଏଡ଼େଇବାକୁ ଯାଇକି ରୁମ୍କୁ ଟିକେ ହିଟ୍ କରିବାକୁ ବା ରୁମ୍କୁ ଗରମ କରିବାକୁ ଦୁଇ ଜଣ ଶ୍ରମିକ ରାତିରେ କ'ଣ କଲେ ନା ରୁମ୍ ଭିତରେ କୋଇଲା ଧୂଆଁ ଲଗେଇକି ଶୋଇପଡ଼ିଲେ। ତେବେ କୋଇଲା ଧୂଆଁ ଦ୍ୱାରା ଦେହ ତ ଗରମ ହେଲା ହେଲା, କିନ୍ତୁ ଜୀବନ ଚାଲିଗଲା, ଶ୍ୱାସରୁଦ୍ଧ ହେଇଗଲେ ଏବଂ ଶେଷରେ ସକାଳୁ ଦେଖିଲା ବେଳକୁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ଶ୍ରମିକ ଦୁଇ ଜଣ ପଶ୍ଚିମବଙ୍ଗର ମେଦିନୀପୁର ଅଞ୍ଚଳର। ତା ପରବର୍ତ୍ତୀ ଖବର ଆସିବା, ଧର୍ମଘଟ କାଲି ସରିଯାଇଛି ଏବଂ ରେଳରୋକ ମଧ୍ୟ ହୋଇଥିଲା, ରାଜପଥ ଅବରୋଧ ମଧ୍ୟ ହୋଇଥିଲା। କିନ୍ତୁ ପ୍ରଥମ ଦିନରେ ଯେତିକି ମାତ୍ରାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା, ଦ୍ୱିତୀୟ ଦିନରେ ସେତେ ମାତ୍ରାରେ ଏହାର ପ୍ରଭାବ ଦେଖାଯାଇନଥିଲା। ତା ପରବର୍ତ୍ତୀ ଖବର ଆସିବା ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର। ହ୍ୟୁମାନ୍ ଟ୍ରାଫିକିଂ ବା ମଣିଷ ଚାଲାଣର ବର୍ତ୍ତମାନ କେସ୍ ବଢ଼ି ବଢ଼ି ଚାଲିଛି। 3 ବର୍ଷରେ 353 ହୋଇଛି ମଣିଷ ଚାଲାଣ। ତେବେ ଓଡ଼ିଶା ବାହାରେ ରାଜ୍ୟକୁ ଯୁବତୀ ଚାଲାଣ ହାର ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ବିଶେଷ କରି ପଞ୍ଜାବ ଓ ହରିୟାଣାରେ ପୁଅଙ୍କ ଅନୁପାତରେ ଝିଅଙ୍କର ସଂଖ୍ୟା କମ୍ ଥିବାରୁ ଯୁବକ, ଏମିତିକି ବୟସ୍କ ବ୍ୟକ୍ତିଙ୍କ ବିବାହ ପାଇଁ ଓଡ଼ିଶାରୁ ଯୁବତୀ ଚାଲାଣ ହେଉଥିବା କ୍ରାଇମବ୍ରାଞ୍ଚର ରେକର୍ଡ ସୂଚାଉଛି। ତେବେ ପଞ୍ଜାବ ଓ ହରିୟାଣାର ଧନିକ ସମ୍ପ୍ରଦାୟର ଘରେ ଓଡ଼ିଆ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀର ଯୁବତୀ ବୋହୂ ହୋଇ ରହିଥିବା ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିଛି। ତା ପରବର୍ତ୍ତୀ ଖବର ଆସୁଛି, ଖୁବ୍ ଶୀଘ୍ର ରାଉରକେଲାରୁ ବିମାନ ସେବା। ଆପଣମାନଙ୍କୁ ମୁଁ କିଛି ଦିନ ପୂର୍ବରୁ ରିପୋର୍ଟ କରିଥିଲି। ଦେଖନ୍ତୁ, ଏଇଟା ଗୋଟେ ବିଜନେସ୍ କ୍ଲାସ୍ରେ ଆପଣଙ୍କର ବିମାନ ସେବା ହେବ, ମାନେ ବିଜନେସ୍ ଭିତରେ, ବ୍ୟବସାୟିକ ଭିତରେ ଚଳାଚଳ କରିବ। ତେବେ ଏଥିନେଇ ଆପଣଙ୍କର DGCA ମାନେ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ରାଉରକେଲା ଏୟାରପୋର୍ଟକୁ ସବୁଜ ସଂକେତ ଦିଆଯାଇଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ DGCA Rourkela ଏୟାରପୋର୍ଟକୁ କମର୍ସିଆଲ ଲାଇସେନ୍ସ ପ୍ରଦାନ କରିଛି। ତେବେ ଏହି ଯେଉଁ ଚଳାଚଳ ଆଉ କିଛି ମାସ ମଧ୍ୟରେ ହିଁ ଆରମ୍ଭ ହୋଇଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ରେଳଗାଡ଼ିରୁ ଚୋରି। ତେବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର 30 ମିନିଟ୍ ପୂର୍ବରୁ ଯାତ୍ରୀଙ୍କ ଠାରୁ ଫେରାଇ ନିଆଯିବ କମ୍ବଳ ଏବଂ ଚାଦର। ଆପଣମାନେ ଏଇଠି ଜାଣିଥିବେ, ଅନେକ ଦିନରୁ ଆପଣଙ୍କର ରେଳ ଯାତ୍ରୀମାନଙ୍କୁ ମାଗଣାରେ କମ୍ବଳ ଆଉ ବେଡ଼ସିଟ୍ ଦିଆଯାଉଥିଲା। ତେବେ ବହୁତ ମାତ୍ରାରେ କମ୍ବଳ ଆଉ ବେଡ଼ସିଟ୍ ଚୋରି ହେଉଛି, ଯାହାଫଳରେ ଏଇଠି ମଧ୍ୟ କହିଦେଉଛି ଯେ ରେଲୱେ ବଗିରେ ଆପଣଙ୍କର ଯେଉଁ ରେଲୱେ ତା ଭିତରେ ଆପଣଙ୍କର ବର୍ଥରେ ସେଠି ଆପଣଙ୍କର ଯେତେ ବି ଜିନିଷ ଲାଗିଛି, ଆପଣଙ୍କର ଫ୍ୟାନ୍ ହେଲା, ବେଡ଼ସିଟ୍ ହେଲା, ଲାଇଟ୍ ହେଲା, କମ୍ବଳ ହେଲା, ଟାଉଲ ହେଲା, ସବୁ ଚୋରି ହେଉଛି। ଫଳରେ ଏହି ଅଭିଯୋଗକୁ ଆଧାର କରି ରେଲୱେ ଆପଣଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛି ଯେ ଅଧଘଣ୍ଟା ଆଗରୁ ଷ୍ଟେସନରେ ଯାତ୍ରୀମାନେ ଓହ୍ଲାଇବା ପୂର୍ବରୁ ତାଙ୍କଠୁ ଯାହା ବି ଜିନିଷ ଦିଆହେଇଥିବ, ରେଲୱେ ତରଫରୁ ତାକୁ ନିଆଯିବ। ତା ପରବର୍ତ୍ତୀ ଖବର ମଧ୍ୟ ଆସୁଛି ଯେ ପାକିସ୍ତାନ ଟିଭିରେ ଆଉ ଭାରତୀୟ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇପାରିବ ନାହିଁ। ଏହାକୁ ନିଜେ କହିଛନ୍ତି ପାକିସ୍ତାନର ସୁପ୍ରିମକୋର୍ଟ ଏବଂ ଏହା ଉପରେ ରୋକ ମଧ୍ୟ ଲଗାଯାଇଛି, ଯାହାକି ଭାରତୀୟ ଇଣ୍ଡଷ୍ଟ୍ରି ପାଇଁକା କିଛି ମାତ୍ରାରେ ଦୁଃଖର ଖବର। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଜିଓକୁ ନେଇକି। ଜିଓ ଆଣୁଛି କୁମ୍ଭ ମେଳାକୁ ନେଇକି ପ୍ରସିଦ୍ଧ କୁମ୍ଭ ଜିଓ ଫୋନ୍। ତେବେ ଜିଓ କୁମ୍ଭ ଫୋନ୍ କ'ଣ, ଏହାର କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ। ଜାନୁଆରୀ 15ରୁ ମାର୍ଚ୍ଚ 4 ଯାଏଁ ଆପଣଙ୍କର ଏହି କୁମ୍ଭ ମେଳା ଚାଲିବ। ଏହି କୁମ୍ଭ ମେଳାକୁ ଦୃଷ୍ଟିରେ ରଖି ମୁଖ୍ୟତଃ ଜିଓ ଆପଣଙ୍କ ପାଇଁ ଏହି ଫୋନ୍ଟି ଆଣିଛି। ତେବେ ଏହି ଫୋନ୍ ଜରିଆରେ ଆପଣମାନେ ସବୁ ପ୍ରକାର ଜିନିଷ କରିପାରିବେ, ଯେପରିକି ଆପଣଙ୍କର ଡିଜିଟାଲ ଯେତେ ବି ଡିଜିଟାଲ ସେବା ଅଛି, ଆପଣଙ୍କର ତଥ୍ୟ ଓ ସୂଚନା, ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଆଦି ଯାହା ବି ଜିନିଷ ଅଛି, ଆପଣଙ୍କ ଟ୍ରାଭେଲ୍ କରୁଛନ୍ତି, କେଉଁ ହୋଟେଲରେ ରହିବେ, ଟିକେଟ୍ କିପରି ବୁକିଂ କରିବେ, ମ୍ୟାପ୍ କିପରି ଦେଖିବେ, ସବୁ କଷ୍ଟମାଇଜ୍ ହେଇକି ଆପଣଙ୍କର ଏଇ ଜିଓ କୁମ୍ଭ ଫୋନ୍ରେ ଥିବ, ଯାହାକି ବହୁତ ବଡ଼ ଖୁସିର କଥା। ଏବଂ ଏତଦ୍ ବ୍ୟତୀତ ଆପଣଙ୍କୁ ଏଥିରେ ବିଭିନ୍ନ ଅଫର୍ ମଧ୍ୟ ମାଗଣାରେ ମିଳିବ। ତା ପରବର୍ତ୍ତୀ ଖବର ଆସୁଛି ପେଟିଏମ୍କୁ ନେଇକି। ଦେଖନ୍ତୁ, ଯଦି ଆପଣମାନେ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଟିକେ ସତର୍କ ସୂଚନା ଏଠି ଜାରି କରାଯାଉଛି। ନକଲି ଆପ୍ ଜରିଆରେ ହେଉଛି ଠକେଇ। ଆପଣମାନେ ଜାଣିଥିବେ, ଡିମନିଟାଇଜେସନ୍ ପରେ ବର୍ତ୍ତମାନ ଡିଜିଟାଲ ୱାଲେଟ୍ର ବହୁ ମାତ୍ରାରେ ବ୍ୟବହାର ବଢ଼ିଗଲାଣି। ପାନ ଦୋକାନୀଠୁ ଲଗେଇକି ଯେତେ ବଡ଼ ବଡ଼ ବି ଦୋକାନୀ ବର୍ତ୍ତମାନ ଡିଜିଟାଲ ୱାଲେଟ୍ରେ ସବୁ ଟ୍ରାଞ୍ଜାକ୍ସନ୍ ଚାଲିଛି। ସେ ପେଟିଏମ୍ ହେଉ, ଆପଣଙ୍କର ତେଜ ହେଉ, ଆପଣଙ୍କର ଯାହା ବି ହେଉ। କିନ୍ତୁ ଏହି ସମୟରେ କିଛି ଖଳ ପ୍ରକୃତିର ଲୋକ କ'ଣ କରୁଛନ୍ତି କି ସେଇ ଅରିଜିନାଲ ଆପ୍ଲିକେସନ୍ କିଛିଟା ଡୁପ୍ଲିକେଟ୍ ମଧ୍ୟ କରୁଛନ୍ତି, ମାନେ ଡିଟୋ ସେଇ ଆପ୍ଲିକେସନ୍ ଭଳିଆ। ଆଉ ଆପଣମାନେ ଯେତେବେଳେ ସେଇ ଆପ୍ଲିକେସନଟିକୁ କୌଣସି ଅନନୋନ୍ ଲିଙ୍କରୁ ଡାଉନଲୋଡ଼ କରିବେ, ମନେ ରଖନ୍ତୁ ପ୍ଲେ ଷ୍ଟୋରରେ ଏଭଳି ଆପ୍ଲିକେସନ୍ ନାହିଁ, ଅନନୋନ୍ ଲିଙ୍କରୁ ଯେତେବେଳେ ବି ଡାଉନଲୋଡ଼ କରିବେ, ସେଇଠି ନିଜ ଡିଟେଲ୍ସ ଦେଇଦେଲା ପରେ ଆପଣଙ୍କ ଯାହା ବି ଅଛି ଆମାଉଣ୍ଟ ତାହା ଚୋରି ହେଇଯିବ। ତେଣୁ ଯେପରି ଭାବେ ମୁଁ କହୁଛି, ଅନନୋନ୍ ଲିଙ୍କରୁ କେବେ ବି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ନାହିଁ। ସବୁବେଳେ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ଅଥରାଇଜ୍ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ। ଆଉ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରି ଯେତେବେଳେ ପରମିସନ୍ ମାଗିବ, ଆପଣମାନେ ଚେକ୍ କରନ୍ତୁ ସେ ଆପ୍ଲିକେସନ୍ ଆପଣଙ୍କୁ କି କି ପ୍ରକାର ପରମିସନ୍ ମାଗୁଛି। ତେବେ ଏଇଟା ଥିଲା ଆପଣଙ୍କର ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଏତେ ଗୁଡ଼ିଏ ଇନଫର୍ମେସନ୍ ବହୁତ ହି ଫାଇଦା ଦେବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲାର ଟିକିନିଖି ଖବର ଦେଇ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଜର ନାଁ ଆଉ ନିଜ ଜିଲ୍ଲାର ନାଁ ଯେମିତି ହେଲେ କୁହନ୍ତୁ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ସେୟାର ଯଥାମାତ୍ରାରେ କରନ୍ତୁ, ଲାଇକ୍ କରିବା ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।